କରୋନା କାଳରେ ଶିଶୁଙ୍କ ପାଖରେ ଶିକ୍ଷା ପହଞ୍ଚିବା ପାଇଁ ସମ୍ବଲପୁରରେ ଆରମ୍ଭ ହୋଇଛି ଶିଶୁ ଲାଇବ୍ରେରୀ। ଦଲଦଲିପଡ଼ାର ଏକ ବସ୍ତି ଅଞ୍ଚଳରେ ହୋଇଥିବା ବେଳେ ଏଠାରେ ରହୁଥିବା ସବୁ ପରିବାର ପ୍ରାୟତଃ ଶ୍ରମିକ ଶ୍ରେଣୀର। ଏହି ପଡ଼ାରେ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବର୍ତ୍ତମାନ ସେହି ତିନି କେନ୍ଦ୍ରକୁ ମିଶାଇ ଗୋଟିଏ ଶିଶୁ ପାଠାଗାର କରାଯାଇଛି, ଯେଉଁଠି ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବା ପାଇଁ ପୁସ୍ତକମାନ ରଖାଯାଇଛି। ଏହାରି ଭିତରେ କୁନି କୁନି ପିଲା ଅଭିଭାବକଙ୍କ ସାଥିରେ ଆସି ଲାଇବ୍ରେରୀରୁ ବହି ନେଇ ଘରେ ପଢ଼ିବା ସହିତ ପାଠାଗାରରେ ମଧ୍ୟ ବସି ପାଠ ପଢ଼ୁଛନ୍ତି। ଆଉ ଏହାର ପରିଚାଳନା ଦାୟିତ୍ୱ ଅଙ୍ଗନବାଡ଼ି ସହାୟିକାଙ୍କୁ ଦିଆଯାଇଛି। ଲାଇବ୍ରେରୀରେ ଥିବା ବହିଗୁଡ଼ିକ କିଛି ସହୃଦୟ ବ୍ୟକ୍ତି ଏବଂ କିଛି ଅନୁଷ୍ଠାନ ପକ୍ଷରୁ ଦାନ ଆକାରରେ ମିଳିଛି। ଆଉ ବର୍ତ୍ତମାନ ଶିଶୁଙ୍କ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବହି ରହିଛି। ଆଗକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି ରଖିବାକୁ ଯୋଜନା ରହିଥିବା ମଧ୍ୟ କୁହାଯାଇଛି। ତେବେ ସମ୍ବଲପୁରର ଏହି ଶିଶୁ ଲାଇବ୍ରେରୀ କରୋନା କାଳରେ ପାଠପଢ଼ାର ମୁଖ୍ୟ ମାଧ୍ୟମ ପାଲଟିଛି।
ବର୍ତ୍ତମାନ ଏବେ ଅଙ୍ଗନବାଡ଼ି ତ ଖୋଲା ଯାଉନି, ଲେକିନ୍ ଆମର ଛୁଆମାନଙ୍କର ସୁବିଧା ଲାଗି ଏଇଟା ଅଙ୍ଗନବାଡ଼ିର ଦିଦିମାନେ ଖୋଲିଛନ୍। ଆମେ ବହି ନେଇକରି ଛୁଆମାନକେ ପଢ଼େଇ ପାରମୁ। ହଁ।
ଆମର ଦଲଦଲିପଡ଼ାରେ ଲାଇବ୍ରେରୀ ଖୋଲା ହେଇଛି ଅଙ୍ଗନବାଡ଼ି କେନ୍ଦ୍ରରେ, ଯଦ୍ୱାରା ସମସ୍ତ ପ୍ରକାର ଛୁଆମାନେ ଆସିଲେ, ଯେଉଁ ଶ୍ରେଣୀରେ ବି ପାଠ ପଢ଼ୁଛନ୍ତି, ଆସିକି ସେମାନେ ପାଠ ବହି ନେଇକି ପଢ଼ି ପାରୁଛନ୍ତି ଆଉ ସମୟ ପାଇଲେ ଏଠି ବି ବସିକରି ପଢ଼ି ପାରୁଛନ୍ତି। ଆଉ ସରକାରଙ୍କର ଏଇ ପଦକ୍ଷେପକୁ ଆମେ ବହୁତ ପ୍ରଶଂସା କରୁଛୁ, ବହୁତ ସୁନ୍ଦର ଭାବରେ। ଆଉ ଲୋକମାନେ, ଆମର କମ୍ୟୁନିଟି ଲୋକମାନେ ସମସ୍ତେ ଆସିକରି ବହି ଦାନ ବି କରୁଛନ୍ତି, ଯଦ୍ୱାରା ସମସ୍ତେ ଉପକୃତ ହେଇପାରିବେ।
କରୋନା କାଳରେ ପିଲାମାନଙ୍କର ପାଠପଢ଼ା ବହୁ ମାତ୍ରାରେ ବ୍ୟାହତ ହୋଇଛି। ଅନଲାଇନ୍ ପାଠପଢ଼ା ଯଦିଓ ଚାଲିଛି, କିନ୍ତୁ ସବୁ ସ୍ଥାନରେ ଏହା ସମ୍ଭବ ହୋଇପାରୁନାହିଁ। ଏବଂ ଏଭଳି ସ୍ଥିତିରେ ଯେତେବେଳେ ଶିଶୁ ଲାଇବ୍ରେରୀ କଥା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଆଶା କରାଯାଇପାରେ ଯେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଏହା ବେଶ୍ ସହାୟକ ହେବ। ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଷ୍ଣୁ, ଏହି ଶିଶୁ ଲାଇବ୍ରେରୀ ପାଖାପାଖି କେତେ ପିଲାଙ୍କ ପାଇଁ ଆବଶ୍ୟକ ହୋଇପାରୁଛି କିମ୍ବା ସେମାନଙ୍କର ଦରକାରରେ ଲାଗିପାରୁଛି?
ଦେଖନ୍ତୁ, ଏଇ ଶିଶୁ ଲାଇବ୍ରେରୀ ଆମେ କହିପାରିବା ଦଲଦଲିପଡ଼ାରେ ତିନୋଟି ଅଙ୍ଗନବାଡ଼ି ସେଣ୍ଟର ରହିଛି। ଯେଉଁ ତିନୋଟି ଅଙ୍ଗନବାଡ଼ି ସେଣ୍ଟରରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଛୁଆ ପଢ଼ୁଛନ୍ତି, ସେମାନଙ୍କ କାମରେ ଆସିପାରୁଛି। କେବଳ ଅଙ୍ଗନବାଡ଼ି ଛୁଆମାନଙ୍କର କାମରେ ଆସୁଛି ତାହା ନୁହେଁ, ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା 1ରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ କାମରେ ଆସୁଛି। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା, ଯେତେବେଳେ ସରକାରୀ ସ୍ତରରେ ଏହାକୁ ଉଦ୍ୟମ କରାଯାଇଥିଲା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଚିଠି କରାଯାଇଥିଲା ଯେ ବିଭିନ୍ନ ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ଯଦି ବହି ଦାନ କରୁଛି, ସେ ବହିକୁ ସଂଗ୍ରହ କରାଯାଉ, ଏକ ଲାଇବ୍ରେରୀ କରାଯାଉ। ଲାଇବ୍ରେରୀ ଆମେ ଯେତେବେଳେ ଦେଖିଥିଲୁ, ସେଠି ଆପଣ ଦେଖିବେ ଛୋଟ ଛୋଟ ଟେବୁଲ ପଡ଼ିଛି, ଛୁଆମାନେ ବସିକି ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି, କିମ୍ବା କୌଣସି ଛାତ୍ରୀ କିମ୍ବା ଛାତ୍ରୀ ଯଦି ଚାହିଁବେ ତ ବହି ଘରକୁ ନେଇକି ମଧ୍ୟ ପଢ଼ିପାରିବେ। ୟାକୁ ଯେଉଁ ପରିଚାଳନା କରିବେ ଯିଏ ରହୁଛନ୍ତି, ଅଙ୍ଗନବାଡ଼ି ସହାୟିକା ଯିଏ ରହୁଛନ୍ତି, ସେ ହିଁ ତାକୁ ପରିଚାଳନା କରିବେ। ଯେହେତୁ ସେ ସେଇ ପାଖାପାଖି ରୁହନ୍ତି, ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି ଯେ ୟାକୁ ପରିଚାଳନା କରିବେ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ଼ ସମୟ ଚାଲିଛି, ବସ୍ତି ଅଞ୍ଚଳରେ ଶିକ୍ଷା ବାଧାପ୍ରାପ୍ତ ହେଉଛି, ସେତେବେଳେ ଅଙ୍ଗନବାଡ଼ି ସେଣ୍ଟରରେ ଲାଇବ୍ରେରୀ ଖୋଲାଯାଉଛି ଆଉ ପଢ଼ା ବହି ରଖାଯାଉଛି। କେଉଁଠି ନା କେଉଁଠି ଗୋଟେ ବଡ଼ ଜିନିଷ କୁହାଯାଇପାରେ ଯେ ସେ ଅଞ୍ଚଳ ଶିକ୍ଷାର ଆଲୋକକୁ କେଉଁଠି ନା କେଉଁଠି ଅଧିକରୁ ଅଧିକ ଜଳିବାର ସୁଯୋଗ ମିଳିବ। ସ୍ୱସ୍ତିକା।
ତେବେ ପାଖାପାଖି କେତେ ପିଲା ଏହି ଶିଶୁ ଲାଇବ୍ରେରୀ ଦ୍ୱାରା ଉପକୃତ ହେଉଛନ୍ତି?
ଦେଖନ୍ତୁ, ଆମେ କହିପାରିବା ତିନୋଟି ଅଙ୍ଗନବାଡ଼ି ପାଖାପାଖି ଆପଣଙ୍କର 30ରୁ ଉର୍ଦ୍ଧ୍ୱ ପିଲାଙ୍କ କଥା କୁହାଯାଇପାରେ। ଅଙ୍ଗନବାଡ଼ି ଛୁଆ ଯେଉଁମାନେ ରହୁଛନ୍ତି, ସେମାନେ ଉପକୃତ ହେବେ। ତାଙ୍କ ପାଇଁ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଗୀତ ବହି ମାଧ୍ୟମ, ବହିରେ ଯେଉଁ ଗୀତ ଗୁଡ଼ିକ ରହିଛି କିମ୍ବା ଗପ ଗୁଡ଼ିକ ରହିଛି, ଯାହାକୁ ତାଙ୍କ ପ୍ରାଥମିକ ଯେଉଁ ଶିକ୍ଷା ଦିଆଯାଏ, ସେ ଶିକ୍ଷା ଗୁଡ଼ିକର ଯେଉଁ ବହି ରହିଛି ତାହା ଉପଲବ୍ଧ ରହିଛି। ସେମାନଙ୍କୁ ମଧ୍ୟ ସେ ବହି ଦିଆଯାଉଛି, ସେମାନେ ସେ ବହି ଧରିକି ମଧ୍ୟ ପଢ଼ୁଥିବା ଦୃଶ୍ୟ ଦେଖାଯାଉଛି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଥିଲେ, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ କହିଥିଲେ ଯଦି ଆଉ କୌଣସି ବ୍ୟକ୍ତି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହି ମଧ୍ୟ ଯଦି ଦାନ କରିବେ, ତାହେଲେ ସେମାନେ ତାକୁ ମଧ୍ୟ ଗ୍ରହଣ କରିବେ ଆଉ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସେଠି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ କୋଉଠି ନା କୋଉଠି ଗୋଟେ ବଡ଼ ଜିନିଷ କୁହାଯାଇପାରେ ସ୍ୱସ୍ତିକା, ଯେ ଯେତେବେଳେ କୋଭିଡ଼ ପାଇଁ ଆପଣ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି, ସ୍କୁଲ ଗୁଡ଼ିକ ଖୋଲି ନାହିଁ, କିଛି ମାଧ୍ୟମରେ ଅନଲାଇନରେ ଯଦିଓ ପାଠ ପଢ଼ା ଚାଲୁଛି, କିନ୍ତୁ ତାହା ସବୁ ଜାଗାକୁ ପହଞ୍ଚି ପାରୁନାହିଁ। ସେହି ସମୟରେ ଏଭଳି ଲାଇବ୍ରେରୀ ସରକାରଙ୍କ ସ୍ତରରେ ଉଦ୍ୟମ କରିବା କୋଉଠି ନା କୋଉଠି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କରୋନା କାଳରେ ଶିକ୍ଷା ବ୍ୟବସ୍ଥା ଯେତେବେଳେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି, ଠିକ୍ ସେତିକି ବେଳେ ସମ୍ବଲପୁରର ଦଲଦଲିପଡ଼ାରେ ଖୋଲାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଶିଶୁ ଲାଇବ୍ରେରୀ ଅନେକ ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ ଆଉ ଏକ ନୂଆ ଦିଗକୁ ଆଶା ଦେଖାଇଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲ ନ ଖୋଲିଥିଲେ ବି ଏଠାରେ ଆସି ବହି ନେଇପାରିବେ କିମ୍ବା ସେଇଠାରେ ବସି।
ପାଠ ମଧ୍ୟ ପଢ଼ିପାରିବେ। ବଡ଼ କଥା ହେଉଛି, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ବହି ଯେଉଁମାନେ ବି ଦାନ କରିବାକୁ ଚାହୁଁଛନ୍ତି, ସେଠାକୁ ଯାଇ ଦାନ କରିପାରିବେ ବୋଲି ମଧ୍ୟ କହିଛନ୍ତି।